ଗୁରୁସ୍ୱାମୀ ବନ୍ଧୁମାନେ, ଆମର ଗଛ ବୁଢ଼ା ହେଇଗଲେ ଫଳ ସିନା ଦିଏନି, କିନ୍ତୁ ହେଲେ ଛାଇ ଦିଏ। ତ ସେଇଭଳିଆ ଏ ସଂସାର ଭିତରେ ବାପା ମା' ବୁଢ଼ା ହେଇଗଲେ ସିନା ଆପଣଙ୍କୁ ଅର୍ଥ ଉପାର୍ଜନ କରିକି ଦେଇପାରନ୍ତିନି, ହେଲେ ବାପା ମାଆଙ୍କର ଯେଉଁ ଉପଦେଶ ଏବଂ ବାପା ମାଆଙ୍କର ଯେଉଁ ସଂସ୍କାର, ତ ସେଇ ବାପା ମାଆଙ୍କର ସଂସ୍କାର ନେଇକି ଆପଣ ଆଗକୁ ବଢ଼ନ୍ତି। ଏବଂ ଆପଣ ଯେତେବେଳେ ବେସାହାରା ହେଇଯାଇଥିବେ, ଆପଣ ଯେତେବେଳେ ଧୈର୍ଯ୍ୟ ହରାଇ ଯାଇଥିବେ, ତ ଆପଣଙ୍କୁ ପଇସା ନ ଦେଇପାରେ ନାହିଁ, ଯେଉଁ ଧୈର୍ଯ୍ୟ ଏବଂ ଆପଣମାନଙ୍କୁ ଯେଉଁ ଉପଦେଶ ଦେବେ, ସେ ଉପଦେଶ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ମିଳିବନି। ତେଣୁ ସେଠି ବାପା ମାଆଙ୍କୁ କେତେବେଳେ ବୁଢ଼ା ବୋଲି ଭାବିବେନି। ଆପଣଙ୍କୁ ଜନ୍ମ ଦେଇଛନ୍ତି, ତା ସହିତ ସେ ଆପଣମାନଙ୍କୁ ସଂସ୍କାର ଶିଖେଇଛନ୍ତି, ତତ୍ ସହିତ ଆପଣମାନଙ୍କୁ ପ୍ରତ୍ୟେକ ଶେଷ ପର୍ଯ୍ୟନ୍ତ, ତାଙ୍କର ଅନ୍ତ ପର୍ଯ୍ୟନ୍ତ, ଏବଂ ଆପଣ ଯେଉଁ ପର୍ଯ୍ୟନ୍ତ ବାପାଙ୍କ ପାଖରେ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ଆପଣ କୋଟି କୋଟି ଟଙ୍କାର ବାପା ମା ପାଖରୁ ଉପଦେଶ ପାଇପାରିବେ। ଯେ ବାପା ମା ଆମ ପାଇଁ ଦୁର୍ଲଭ। ଗୁରୁସ୍ୱାମୀ।